ନମସ୍କାର, ଜୟ ଜଗନ୍ନାଥ। ଥଣ୍ଡାରେ ନାକ ବନ୍ଦ ହୋଇଥିଲେ ଆପଣାନ୍ତୁ ଏହି ଘରୋଇ ଉପଚାର। ଶୀତଦିନେ ଅତ୍ୟଧିକ ଥଣ୍ଡା ଯୋଗୁଁ ଅନେକଙ୍କଠାରେ ବନ୍ଦ ନାକ ସମସ୍ୟା ଦେଖା ଦେଇଥାଏ। ନାକ ବନ୍ଦ ହୋଇଯିବା କାରଣରୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଏହି ସମସ୍ୟାକୁ ଦୂର କରିବା ପାଇଁ ଅନେକ ଲୋକ ଔଷଧ ଖାଇଥାନ୍ତି, କିନ୍ତୁ ଆପଣ ଚାହିଁଲେ କିଛି ସହଜ ଘରୋଇ ଉପଚାର ମାଧ୍ୟମରେ ଖୁବ୍ କମ୍ ସମୟରେ ମଧ୍ୟ ଏହି ସମସ୍ୟାକୁ ଦୂର କରିପାରିବେ। ଲୁଣ। ନାକ ବନ୍ଦ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଲୁଣ ବ୍ୟବହାର କରିପାରିବେ। ପ୍ରଥମେ 2 କପ୍ ଗରମ ପାଣିରେ ଅଧା ଚାମଚ ଲୁଣ ପକାଇ ମିଶାଇ ଦିଅନ୍ତୁ। ଏବେ ସେହି ପାଣିରୁ କିଛି ବୁନ୍ଦାକୁ ଡ୍ରପ୍ର ସାହାଯ୍ୟରେ ନାକରେ ପକାନ୍ତୁ। ଦିନକୁ ଦୁଇଥର ଏହିଭଳି କରନ୍ତୁ। ଦେଖିବେ, ନାକ ବନ୍ଦ ହୋଇଥିଲେ କମ୍ ସମୟ ମଧ୍ୟରେ ଖୋଲିଯିବ, କାରଣ ଲୁଣ ବଲଗମକୁ ଢିଲା କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ନାସିକା ମାର୍ଗ ପରିଷ୍କାର ହୋଇଯାଏ ଏବଂ ନିଶ୍ୱାସ ପ୍ରଶ୍ୱାସ ସହଜରେ ହୋଇପାରେ। ଅଦା। ଅଦାରେ ଥିବା ଆଣ୍ଟିବାୟୋଟିକ୍ ଥଣ୍ଡା ସମସ୍ୟାରୁ ମୁକ୍ତି ଦେଇଥାଏ। ତେଣୁ ଦିନକୁ 4ରୁ 5 ଥର ଅଦାରେ ଲୁଣ ମିଶାଇ ଖାଆନ୍ତୁ। ଆପଣ ଚାହିଁଲେ ଚାରେ ଅଦା ପକାଇ ପିଇପାରିବେ। ଏହାଦ୍ୱାରା ନାକ ବନ୍ଦ ସମସ୍ୟା ଦୂର ହୋଇଥାଏ। ଗରମ ପାଣିର ବାମ୍ଫ। ନାକ ବନ୍ଦ ସମସ୍ୟାକୁ ଦୂର କରିବା ପାଇଁ ପ୍ରଥମେ ଏକ ପାତ୍ରରେ କିଛି ପାଣି ଗରମ କରନ୍ତୁ। ଆପଣ ଚାହିଁଲେ ସେହି ଗରମ ପାଣିରେ କିଛି ବାସ୍ନା ତେଲ ମଧ୍ୟ ପକାଇ ପାରିବେ ଏବଂ ଏକ ମୋଟା କପଡ଼ା ସାହାଯ୍ୟରେ ଗରମ ପାଣି ଥିବା ପାତ୍ର ଓ ମୁହଁକୁ ଘୋଡ଼ାଇ ଦିଅନ୍ତୁ। ଏବେ ସେହି ଗରମ ପାଣିରୁ ବାହାରୁଥିବା ବାମ୍ଫକୁ ଗ୍ରହଣ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କ ନାକ ଖୋଲିଯିବା ସହ ଥଣ୍ଡା ମଧ୍ୟ ଦୂର ହୋଇଯିବ। ରସୁଣ। ରସୁଣକୁ ଥଣ୍ଡାର ଅବ୍ୟର୍ଥ ଉପଚାର ଭାବେ ବିଚାର କରାଯାଏ। 3ରୁ 4 କୋଲା ରସୁଣକୁ ପାଣିରେ ପକାଇ ଫୁଟାନ୍ତୁ। ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ପକାଇ ଦିଅନ୍ତୁ ଏବଂ ସେହି ପାଣିକୁ ପିଅନ୍ତୁ। ଏହା ମଧ୍ୟ ବନ୍ଦ ନାକ ସମସ୍ୟାକୁ ଦୂର କରିଥାଏ। କର୍ପୂର। ଏହି ସମସ୍ୟା ପାଇଁ ଆପଣ କର୍ପୂର ବି ବ୍ୟବହାର କରିପାରିବେ। କର୍ପୂରର ସୁଗନ୍ଧ ବନ୍ଦ ନାକ ଖୋଲିବାରେ ସାହାଯ୍ୟ କରିଥାଏ। ପିଆଜ। ନାକ ବନ୍ଦ ହୋଇଥିଲେ ଖଣ୍ଡେ ପିଆଜକୁ ନାକ ପାଖରେ ରଖି ଶୁଙ୍ଘନ୍ତୁ। କିଛି ସମୟ ପରେ ନାକ ଖୋଲିଯିବ। ଲେମ୍ବୁ ରସ ଓ ଗୋଲମରିଚ। ଗୋଟିଏ ପାତ୍ରରେ 2 ଚାମଚ ଲେମ୍ବୁ ରସ ନେଇ ସେଥିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ଦିଅନ୍ତୁ। ଏବେ ସେହି ମିଶ୍ରଣକୁ ନାକ ପାଖରେ ଲଗାନ୍ତୁ। କିଛି ସମୟ ପରେ ମୁହଁ ଧୋଇ ଦିଅନ୍ତୁ। ଏହା ମଧ୍ୟ ବନ୍ଦ ନାକ ଖୋଲିଯିବାର ସାହାଯ୍ୟ କରିଥାଏ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।